ଦେଶ ସୁରକ୍ଷା ନେଇ ଭୁବନେଶ୍ୱରରେ ଚାଲିଛି ଡିଜିପି ସମ୍ମିଳନୀ। ଆଜି ସମ୍ମିଳନୀର ଦ୍ୱିତୀୟ ଦିନରେ ଘଣ୍ଟା ଘଣ୍ଟା ଧରି ଜାତୀୟ ସୁରକ୍ଷାକୁ ନେଇ ହୋଇଛି ଆଲୋଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ମିଳନୀରେ ସାମିଲ ହେବା ସହ ଦେଶର ସୁରକ୍ଷାକୁ ନେଇ କ'ଣ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି ତାର ସମୀକ୍ଷା କରିଛନ୍ତି। ଆଜି ଦ୍ୱିତୀୟ ଦିନ ବୈଠକରେ ଦେଶ ସୁରକ୍ଷା ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ବୈଠକ ସରିବା ପରେ ମୋଦି ରାଜଭବନ ଅଭିମୁଖେ ବାହାରିଛନ୍ତି। କାଲି ସମ୍ମିଳନୀର ଶେଷ ଦିନରେ ମୋଦି ଡିଜିପି ସମ୍ମିଳନୀରେ ଯୋଗଦେବେ। ଡିଜିପି ସମ୍ମିଳନୀ ଆଜି ସରିଛି ଦ୍ୱିତୀୟ ଦିନର କାର୍ଯ୍ୟକ୍ରମ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ଆଲୋଚନା କରିଛନ୍ତି ଏବଂ ଦେଶର ସୁରକ୍ଷାକୁ ନେଇ କ'ଣ ପଦକ୍ଷେପ ନିଆଯାଇଛି ତାର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଆସନ୍ତାକାଲି ମଧ୍ୟ ଡିଜିପି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ପୁଣି ଥରେ ଯୋଗଦେବେ ଏବଂ ପ୍ରଧାନମନ୍ତ୍ରୀ ଡିଜିପି ସମ୍ମିଳନୀ ସାରି ରାଜଭବନ ଅଭିମୁଖେ ଯାଇଛନ୍ତି। ସ୍ତୁତିରଞ୍ଜନ ପ୍ରଧାନ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ସ୍ତୁତିରଞ୍ଜନ, ଆଜି ଦେଶର ସୁରକ୍ଷାକୁ ନେଇ କ'ଣ ସବୁ ପଦକ୍ଷେପ ନିଆଯାଇଛି, ପ୍ରଧାନମନ୍ତ୍ରୀ ତାର ସମୀକ୍ଷା କରିଛନ୍ତି, କ'ଣ ପୁରାପୁରି ଆଲୋଚନା ଆଜି କରାଯାଇଛି ଡିଜିପି ସମ୍ମିଳନୀରେ?
ଦେଖନ୍ତୁ, ପୁରା ଦିନ ସକାଳ ଠାରୁ ଆରମ୍ଭ କରି ବର୍ତ୍ତମାନ ସନ୍ଧ୍ୟା 8:30 ପର୍ଯ୍ୟନ୍ତ ବୈଠକ ଚାଲିଥିଲା। 8:30 ପରେ ବୈଠକ ଶେଷ ହୋଇଛି। ଯେହେତୁ କାଲିଠାରୁ ବୈଠକ ଆରମ୍ଭ ହୋଇସାରିଛି, ଡିଜିପି ସମ୍ମିଳନୀ ହୋଇସାରିଛି। ଗତକାଲି ପ୍ରଧାନମନ୍ତ୍ରୀ ନଥିଲେ, ଆଜି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଛି, ଯୋଉଥିରେ ଯଦି କହିବା ଗୃହ ମନ୍ତ୍ରୀ ନିଜେ ଅମିତ ଶାହା ରହିଥିଲେ, ତା ସହିତ ଅନ୍ୟାନ୍ୟ ଯୋଉମାନେ ଡିଜିପି ମାନେ ରହିଛନ୍ତି ସେମାନଙ୍କ ସହିତ ଯଦି କହିବା ବରିଷ୍ଠ ଅଧିକାରୀ ମାନେ ମଧ୍ୟ ସାମିଲ ହୋଇଥିଲେ। ବିଭିନ୍ନ ବିଭାଗ ବା ବିଭିନ୍ନ ସୁରକ୍ଷା ଅଧିକାରୀ କର୍ମୀ ମାନେ ଯୋଉମାନେ ରହିଛନ୍ତି ସେମାନେ ମଧ୍ୟ ରହିଥିଲେ। ତ ଅଜିତ ଡୋଭାଲ ମଧ୍ୟ ଏହି ବୈଠକରେ ସାମିଲ ହୋଇଥିଲେ। ବିଭିନ୍ନ ବିଷୟକୁ ନେଇକି ଆଜିର ବୈଠକରେ ଆଲୋଚନା ହୋଇଥିବା ସୂଚନା ମିଳୁଛି। ଯଦି କହିବା ଭିତର ବା ଅନ୍ତରୀଣ ଆଭ୍ୟନ୍ତରୀଣ ସୁରକ୍ଷା ବ୍ୟବସ୍ଥା ସହିତ ସୀମା ସୁରକ୍ଷା ଭଳି ବଡ ବଡ ବିଷୟ ଉପରେ ମଧ୍ୟ ଆଜିର ଦିନରେ ଆଲୋଚନା ହୋଇଛି। କେମିତି ଦେଶରେ ଯୋଉ ବିଭିନ୍ନ ଇଲିଗାଲ ମ୍ୟାଟେରିଆଲ୍ସ ଗୁଡାକର ପ୍ରବିଧାନ ବଢି ବଢି ଚାଲିଛି, ଅର୍ଥାତ୍ ଯଦି କହିବା ଡ୍ରଗ୍ସ ହଉ ବା ବିଭିନ୍ନ କଳାଧନ କଥା ହଉ, ସେସବୁ ଜିନିଷ ଉପରେ ମଧ୍ୟ ଆଲୋଚନା ହୋଇଥିବା ନେଇ କୁହାଯାଉଛି। ତ ଏଇସବୁ ବିଭିନ୍ନ ବିଷୟ ଗୁଡିକୁ ନେଇକି ଆଜି ଆଲୋଚନା କରାଯାଇଛି। ଯୋଉ ବରିଷ୍ଠ ଅଧିକାରୀ ମାନେ ରହିଛନ୍ତି ତାଙ୍କର ଏନଫୋର୍ସମେଣ୍ଟକୁ କେମିତି ଅଧିକ ସୁଦୃଢ କରାଯାଇ ପାରିବ ସେ ନେଇ ମଧ୍ୟ ଆଜି ବୈଠକରେ ଆଲୋଚନା ହୋଇଛି। ତ ଏଇ ବୈଠକରେ ପ୍ରଧାନମନ୍ତ୍ରୀ ଯେହେତୁ ନିଜେ ଆଜି ରହିଥିଲେ, ଗତକାଲି ବୈଠକର ପ୍ରଥମ ଦିନରେ ନଥିଲେ ଆଉ ଆଜି ଯେହେତୁ ଆସି ରହିଛନ୍ତି, ତ ଏଇ ବୈଠକରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡିକ ଉପରେ ଆଲୋଚନା କରାଯାଇଛି, ପର୍ଯ୍ୟାଲୋଚନା କରାଯାଇଛି, ତାକୁ କେମିତି ଇମ୍ପ୍ଲିମେଣ୍ଟ କରାଯିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି।
ଓକେ, ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ସ୍ତୁତିରଞ୍ଜନ ଆମ ସହ ରହିଥିଲେ, ପୁରା ସୂଚନା ଦେଉଥିଲେ ଯେ ଦେଶର ସୁରକ୍ଷାକୁ ନେଇ କ'ଣ ପଦକ୍ଷେପ ନିଆଯାଇଛି, ରୋଡମ୍ୟାପ୍ କ'ଣ ରହିଛି ତାର ସମୀକ୍ଷା ଆଜି ପ୍ରଧାନମନ୍ତ୍ରୀ କରିଛନ୍ତି ଏବଂ ଦୀର୍ଘ ଘଣ୍ଟାର ଆଲୋଚନା ପରେ ପ୍ରଧାନମନ୍ତ୍ରୀ ରାଜଭବନକୁ ଚାଲିଯାଇଛନ୍ତି।